ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ତାଙ୍କର ଜନ୍ମଦିନ ଠାରୁ ରକ୍ତ ସଂଗ୍ରହ ଅଭିଯାନ ଏ କୋଭିଡ଼ ସମୟରେ ଯେଉଁ ଆମର ଅନେକ ରୋଗୀ ହଇରାଣ ହେଉଛନ୍ତି ଏବଂ ବିନା ରକ୍ତରେ ମରୁଛନ୍ତି, କେମିତି ଜଣେ ହେଲେ ରକ୍ତ ଲୋକ ରକ୍ତ ବିନା ନ ମରେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ସାରା ଓଡ଼ିଶାରେ ମୋ ପରିବାର ଆଉ ଜୀବନ ବିନ୍ଦୁ ଏ ଆନୁକୂଲ୍ୟରେ ରକ୍ତ ସଂଗ୍ରହ ଅଭିଯାନ ଚାଲିଛି। ଆମେ ଯେବେଠାରୁ କୋଭିଡ଼ ଆରମ୍ଭ ହେଲା, ମାର୍ଚ୍ଚ ମାସର 20 ତାରିଖଠୁ ଆରମ୍ଭ ହେଲା କାର୍ଯ୍ୟକ୍ରମ ଏବଂ ଓଡ଼ିଶା ଭାରତ ଲକଡାଉନ୍ ଚାଲିଲା, ଆମେ ସେଇଦିନଠୁ ରକ୍ତଦାନ ଆରମ୍ଭ କରିଛୁ। ପ୍ରଥମେ ନିଆଳି ଜୋନ୍ରେ ହେଇଥିଲା, ତାପରେ ଆପଣଙ୍କର କୃଷ୍ଣ ମାଧବ ଜୋନ୍ ହେଇଥିଲା ଏବଂ ତାପରେ ଆମର ବିଳାସୁଣୀ ଜୋନ୍ ହେଇଥିଲା ଏବଂ ଆଜି ଆମେ ଆଇଲାଣ୍ଡ ଆମର ଯେଉଁ ସିଠାଳ ଜୋନ୍, ଆଉ ଗୋଟେ ହେଉଛି ଆପଣଙ୍କର କାଲି ପରଦିନ କରିଥିଲା କୃଷ୍ଣପ୍ରସାଦ ଜୋନ୍। ଏ ଚାରିଟାକ ଏ ଦୁଇଟା ଜୋନ୍ ହେଇଥିଲା ଏବଂ ଏଥିରେ 212 ଆମେ ସଂଗ୍ରହ କରିଥିଲୁ 5 ତାରିଖରେ, ଆଜି 300 ଉପରେ ହେବ। ତେଣୁ ଏ ମାସରେ ସମୁଦାୟ ଆମେ 700 ଉପରେ ବ୍ଲଡ଼ କଲେକ୍ସନ୍ କରିଛୁ ଏବଂ ଯାହାକି ଅତି ଉପାଦେୟ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି ଜଣେ ଲୋକ କେହି ନ ମରନ୍ତୁ ରକ୍ତ ବିନା, ତାହା ନିଶ୍ଚୟ ଆମେ ସମସ୍ତେ କାର୍ଯ୍ୟକାରୀ କରୁଛୁ।
6ଟା ପଞ୍ଚାୟତର ଏଠି ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚାଲୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ଆମେ ବ୍ଲଡ଼ ଦେଇକି ଆମେ ବହୁତ ଖୁସିରେ ଅଛୁ। ବ୍ଲଡ଼ ଦେଉଛନ୍ତି କେତେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ। ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇକିରି ବ୍ଲଡ଼ ଦେବାଟା ଦ୍ୱାରା ଆମକୁ ବହୁତ ଭଲ ଲାଗୁଛି।